ମୋର ପ୍ରିୟ ସନ୍ତାନ, ତୁ ଏତେ ଯଦି ଚିନ୍ତା କରିବୁ, ଦୁଃଖରେ ରହିବୁ, ତୁ ଦିନକୁ ଦିନ ବହୁତ ଭାଙ୍ଗି ପଡ଼ିବୁ। ଯଦି ସମସ୍ୟା ଆସିଛି, ସେ ସମାଧାନ ବି ହେବ। ଯଦି ଖରାପ ସମୟ ଆସିଛି, ଭଲ ସମୟ ବି ଆସିବ। ସେଥିଲାଗି ଗୋଟେ ଉଚିତ ସମୟ ଦରକାର। ମୁଁ ଜାଣିଛି ତୁ ବହୁତ କଷ୍ଟ ସହିଲୁଣୁ, ବହୁତ କଷ୍ଟ କଲୁଣୁ, ହେଲେ ସମସ୍ୟା ଉପରେ ସମସ୍ୟା ତୋ ପିଛା ଛାଡ଼ୁନି, ଦୁଃଖ ଉପରେ ଦୁଃଖ ଆସୁଛି। ତୁ ଭରସା ରଖ, ଏ ଦୁଃଖ ଏ ସମସ୍ୟା ବେଶୀ ଦିନ ପାଇଁ ରହିବନି। ତୋ ବାବା ତୋତେ କଥା ଦେଉଛି, ଏ ଦୁଃଖକୁ ଏ ସମସ୍ୟାକୁ ତୋ ବାବା ହିଁ ଦୂର କରିବ। ଭରସା ରଖ ମୋ ସନ୍ତାନ, ଏ ଦୁଃଖ ଏ ସମସ୍ୟାକୁ ତୋ ବାବା ହିଁ ଦୂର କରିବ। ତୁ ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଯାହା କିଛି ହେଇଛି, ଯାହା କିଛି ସମସ୍ୟା ଆସିଛି, ସେ ସମସ୍ୟାର ସମାଧାନ ତୁ ଖୋଜ। ତୁ ଟିକେ ଚିନ୍ତା କଲେ ତୋ ସମସ୍ୟାର ସମାଧାନ ତୁ ନିଶ୍ଚୟ ପାଇପାରିବୁ। ମୋ ସନ୍ତାନ, ତୁ ଟିକେ ଭାବେ, ତୋ ସମାଧାନ ତୋତେ ନିଶ୍ଚୟ ତୋ ଭଗବାନ ଦେଖେଇବେ। ତୋ ଭଗବାନ ତୋ ସାଙ୍ଗରେ ସବୁବେଳେ ଅଛନ୍ତି। ତୁ କେବେ ଭାବିବୁନୁ ତୋ ଭଗବାନ ତୋ ଡାକ ଶୁଣୁନାହାନ୍ତି ବୋଲି। ତୋ ଭଗବାନ ତୋ ସାଙ୍ଗରେ ସବୁବେଳେ ଅଛନ୍ତି ମୋ ସନ୍ତାନ। ଜୀବନର ପ୍ରତ୍ୟେକଟି ରାସ୍ତାରେ ତୋ ଭଗବାନ ସବୁବେଳେ ତୋ ସାଙ୍ଗରେ ଅଛନ୍ତି। ତୁ କେବେ ହାରିବୁନୁ। ଯାହା କିଛି ସମସ୍ୟା ଆସିଛି, ସେ ସମାଧାନ କେମିତି ହେବ ସେଇଟା ତୋ ବାବା ତୋତେ ଦେଖେଇବ। ଭରସା ରଖ ତୋ ବାବା ଉପରେ। ଏ ଖରାପ ସମୟ ନିଶ୍ଚୟ ଦୂର ହେଇଯିବ। ଭରସା ରଖ, ଧୈର୍ଯ୍ୟ ରଖ, ଶ୍ରଦ୍ଧା ସବୁରି ରଖ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଏ ସମୟ ଭଗବାନ ସବୁ ଠିକ୍ କରିଦେବେ। ଅଧୈର୍ଯ୍ୟ ହେଲେ ହେବନି। ତୁ ଧୈର୍ଯ୍ୟ ଧର ଆଉ ଉଚିତ ସମୟକୁ ଅପେକ୍ଷା କର। ଦେଖିବୁ ତୋ ବାବା କେମିତି ଚମତ୍କାର କରୁଛନ୍ତି। ଭରସା ରଖ, ତୋ ବାବା କେବେ ତୋ ହାତ ଛାଡ଼ିବନି। ତୋତେ ସବୁଠି ଜିତେଇବ ଓ ତୋ ସମସ୍ୟାର ସମାଧାନ ତୋ ବାବା କରେଇବ। ତୋତେ ଉଚିତ ରାସ୍ତା ବି ତୋ ବାବା ଦେଖେଇବ। ଆଉ ଅଳ୍ପ ସମୟର ଅପେକ୍ଷା। ଜୟ ଶ୍ରୀ ସାଇନାଥ।